ନମସ୍କାର, ଦିବ୍ୟଜ୍ଞାନ ଚ୍ୟାନେଲର ବେତାଳ ପଞ୍ଚବିଂଶତି କାର୍ଯ୍ୟକ୍ରମକୁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେପରି ଆପଣମାନେ ଜାଣିଛନ୍ତି, ବେତାଳ ପଞ୍ଚବିଂଶତିର ପ୍ରତ୍ୟେକ କାହାଣୀରେ ରହିଛି ଏକ ନୀତି ଶିକ୍ଷା ଏବଂ ରହିଛି କିଛି ଭଲ ମନ୍ଦ ଏବଂ ଭୁଲ ଠିକ୍ ଜାଣିବାର କୌଶଳ ସମ୍ପର୍କରେ ଏକ କାହାଣୀ। ତେବେ ଆଜିର କାହାଣୀରେ କ'ଣ ରହିଛି ନୀତି ଶିକ୍ଷା ଅଥବା କିଛି କୌଶଳ, ସେ ସମ୍ବନ୍ଧରେ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ। ତଥା ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଏହି ବେତାଳ ପଞ୍ଚବିଂଶତିର ନୂତନ ଅଧ୍ୟାୟ କରିବା ପାଇଁ ଉତ୍ସାହିତ କରିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା ବେତାଳ ପଞ୍ଚବିଂଶତିର ଆଉ ଗୋଟିଏ ନୂତନ କାହାଣୀ, ସୁକୁମାର କିଏ। ସୁକୁମାର କିଏ କାହାଣୀଟି ଆରମ୍ଭ କରିବା। ଯେପରି ଆପଣମାନେ ଜାଣିଛନ୍ତି, ପୁଣି ଥରେ ରାଜା ତ୍ରିବିକ୍ରମ ସେନ ସେହି ଅନ୍ଧାର ରାତିରେ ସେହି ଶ୍ମଶାନସ୍ଥିତ ଶିଂସବା ବୃକ୍ଷ ମୂଳକୁ ଗଲେ ଏବଂ ପୁନର୍ବାର ସେହି ଶବସ୍ଥିତ ବେତାଳକୁ ଗଛ ଉପରୁ ଶିଂସବା ଗଛରୁ ଆଣି ନିଜ କନ୍ଧରେ ଧାରଣ କରି ଯେଉଁ ଶାନ୍ତିଶୀଳ ନାମକ ସନ୍ନ୍ୟାସୀ କିଛି କ୍ରିୟାନୁଷ୍ଠାନ କରୁଥିଲା ସେଠାକୁ ଯିବା ପାଇଁ ଆଗଭର ହେଲେ। ଏହା ଦେଖି ବେତାଳଟି ପୁନର୍ବାର କହିବାକୁ ଲାଗିଲା, ହେ ରାଜା, ଆପଣଙ୍କର ଯେଉଁ ସତ୍ ସାହସକୁ ମୁଁ ପ୍ରଶଂସା ନ କରି ରହିପାରୁନି। ଆପଣ ପ୍ରକୃତରେ ଜଣେ ଉଦ୍ୟୋଗୀ ପୁରୁଷ ଏବଂ ଆପଣଙ୍କ ପାଖରେ ରହିଛି ଅନେକ ଦିବ୍ୟ ଗୁଣ। ତେବେ କାହିଁକି ଆପଣ ସେଇ ଜଣେ ପାପିଷ୍ଠ, ସେଇ ଜଣେ ନୀଚକର୍ମା ସନ୍ନ୍ୟାସୀର ଉପକାର କରିବା ପାଇଁ ଏତେ ରାତ୍ରରେ ନିଜ ଜୀବନକୁ ବିପନ୍ନ କରି ଆସିଛନ୍ତି? ତେବେ ସେ ଯାହା ହେଉ, ଆପଣଙ୍କର ଶ୍ରମ ଲାଘବ କରିବା ନିମନ୍ତେ ମୁଁ ଆପଣଙ୍କୁ ଆଜି ଆଉ ଗୋଟିଏ କାହାଣୀ କହୁଛି। ଏ କାହାଣୀଟି ଶୁଣନ୍ତୁ ଏବଂ କାହାଣୀ ଶେଷରେ ମୁଁ ଆପଣଙ୍କୁ ପଚାରିବି ଏକ ପ୍ରଶ୍ନ। ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ଆପଣ ନୀରବ ରୁହନ୍ତି, ତେବେ ମୁଁ ଆପଣଙ୍କର ଶିରକୁ କରିବି ସ୍କନ୍ଧଚ୍ୟୁତ। ଏହା କହିସାରି ବେତାଳ ନିଜର କାହାଣୀଟି ଆରମ୍ଭ କଲା। ଅନେକ ବର୍ଷ ପୂର୍ବେ ଅଙ୍ଗ ଦେଶରେ ବିଷ୍ଣୁ ଶର୍ମା ନାମକ ଜଣେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଧନିକ ବ୍ରାହ୍ମଣ ଥିଲେ, ଯିଏକି ପ୍ରତ୍ୟେକ ଦିନ ଯଜ୍ଞ ଅନୁଷ୍ଠାନ କରନ୍ତି। ତାଙ୍କର ତିନୋଟି ପୁତ୍ର ଥିଲେ। ସେ ଦିନେ କ'ଣ କଲେ ନା, ନିଜର ଯଜ୍ଞ କର୍ମ ସମ୍ପାଦନ କରିବା ନିମନ୍ତେ ଜଙ୍ଗଲକୁ ତିନି ପୁତ୍ରଙ୍କୁ ପ୍ରେରଣ କଲେ ଏକ କଚ୍ଛପକୁ ଧରି ଆଣିବାକୁ, କଚ୍ଛପର ଶିକାର କରି ଆଣିବାକୁ। ତିନି ଜଣ ଯାକ ଯୁବକ ଗଲେ। ଅନେକ ଖୋଜାଖୋଜି ପରେ ଏକ କଚ୍ଛପକୁ ପାଇଲେ। କିନ୍ତୁ କଚ୍ଛପକୁ ପାଇଲା ପରେ ତିନି ଜଣଙ୍କ ମଧ୍ୟରେ ବଡ଼ ଭାଇ ଯିଏ, ସିଏ କହିଲା ଯେ ମୁଁ ଏ କଚ୍ଛପକୁ ଧରିବି ନାହିଁ, ତୁମେ ଦୁଇ ଜଣ ଧରିକି ଏହା ପିତାଙ୍କ କାର୍ଯ୍ୟ ନିମନ୍ତେ ନିଅ। ତୁମେ କାହିଁକି ଧରିବ ନାହିଁ ବୋଲି ଅନ୍ୟ ଦୁଇ ଭାଇ ପ୍ରଶ୍ନ କରନ୍ତେ, ସେ କହିଲେ କି ତୁମେ ତ ଜାଣ ମୁଁ ଅତିଶୟ ଖାଦ୍ୟପ୍ରିୟ, ତେଣୁ ଏପରି ଏକ କଦାକାର ଜୀବକୁ ମୋତେ ଧରିବାକୁ ଘୃଣା ଲାଗୁଛି, ତେଣୁ ମୁଁ ଏହାକୁ ଧରିବି ନାହିଁ, ତେଣୁ ତୁମେ ନିଅ ଏହାକୁ, ନ ନେଲେ ପିତାଙ୍କର କାର୍ଯ୍ୟ ନ କରିବାର ପାପରେ ତୁମେ ଭାଗି ହେବ। ଏହାପରେ ଦ୍ୱିତୀୟ ଭାଇ ପଚାରିଲେ। ଦ୍ୱିତୀୟ ଭାଇ କହିଲେ ଯେ ନା ନା, ଏ କଚ୍ଛପକୁ ମୁଁ ମଧ୍ୟ ନେବି ନାହିଁ। ତୁମେ କାହିଁକି ନେବ ନାହିଁ? ଅନ୍ୟ ଦୁଇ ଭାଇ ପ୍ରଶ୍ନ କଲେ। ନା, ତୁମେ ତ ଜାଣିଛ ମୁଁ ହେଉଛି ନାରୀ ପ୍ରିୟ, ତେଣୁ ମୁଁ ଏପରି ଏକ କଦାକାର କୁତ୍ସିତ କଚ୍ଛପକୁ ଧରିବାକୁ ଶ୍ରେୟ ମଣୁନାହିଁ, ତେଣୁ ମୁଁ ମଧ୍ୟ ସେ ପାପିରେ ଭାଗି ହେବି ନାହିଁ, ତୁମେ ଏହି କଚ୍ଛପକୁ ନେବାକୁ ପଡ଼ିବ, ସାନ ଭାଇକୁ ସମସ୍ତେ କହିଲେ। ସାନ ଭାଇ କହିଲେ, ନା ନା, ମୁଁ ମଧ୍ୟ ଏ କଚ୍ଛପକୁ ଧରିବି ନାହିଁ, କାରଣ ତୁମେ ତ ଜାଣିଛ ମୁଁ ହେଉଛି ଶଯ୍ୟା ପ୍ରିୟ, ଶୟନ ପ୍ରିୟ, ଅତିଶୟ ତୁଳିତଳ୍ପ କୋମଳ ଶଯ୍ୟାରେ ଶୟନ କରିବାକୁ ଭଲ ପାଏ, ତେଣୁ ଏତେ କଠୋର ବନ୍ଧୁର ପୃଷ୍ଠ ଥିବା କଚ୍ଛପକୁ ମୁଁ ଧରିବାକୁ କଦାପି ଉଚିତ ମଣୁନାହିଁ, ତେଣୁ ମୁଁ ମଧ୍ୟ ଏହାକୁ ଧରିପାରିବି ନାହିଁ। ଏହାପରେ ତିନି ଜଣ ଯାକଙ୍କ ମଧ୍ୟରେ କଳହ ଆରମ୍ଭ ହେଲା। ଏହି କଳହର ସମାଧାନ କରିବା ନିମନ୍ତେ କଚ୍ଛପକୁ କିଏ ନେବ ତାହା ଜାଣିବା ନିମନ୍ତେ ତିନି ଜଣ ଯାକ ଯାଇ ରାଜଦରବାରରେ ଉପସ୍ଥିତ ହେଲେ ଏବଂ ରାଜାଙ୍କୁ ନିଜ ନିଜର ସମସ୍ୟା ଜଣାଇଲେ। ଏ ପ୍ରଶ୍ନ, ଏ ପ୍ରକାର ସମସ୍ୟା ଶୁଣି ରାଜା ମଧ୍ୟ ଅତିଶୟ ଆଶ୍ଚର୍ଯ୍ୟ ହେଲେ। ସେ ଜାଣିବାକୁ ଚାହିଁଲେ କି ପ୍ରକୃତରେ କ'ଣ ଏ ତିନି ଜଣଙ୍କ ପାଖରେ ଏତେ ଅଛି ସୁକୁମାରତ୍ୱ ଅଛି ଯେ ସେମାନେ ନିଜର ଖାଦ୍ୟ, ଜଣେ ନିଜର ଖାଦ୍ୟକୁ ପସନ୍ଦ କରନ୍ତି ବୋଲି ଗୋଟେ କଚ୍ଛପକୁ ଧରିବାକୁ ପସନ୍ଦ କରୁନାହାନ୍ତି, ଜଣେ ଜଣେ ନାରୀ ପ୍ରିୟ ବୋଲି ସେ କଚ୍ଛପକୁ ଧରିବାକୁ ପସନ୍ଦ କରୁନାହାନ୍ତି, ଜଣେ ଶଯ୍ୟା ପ୍ରିୟ ବୋଲି କଚ୍ଛପକୁ ଧରିବାକୁ ପସନ୍ଦ କରୁନାହାନ୍ତି। ପ୍ରକୃତରେ କ'ଣ ୟାଙ୍କ ଭିତରେ ଏତେ ସମ୍ବେଦନଶୀଳତା ରହିଛି? ଏହା ଜାଣିବା ପାଇଁ କ'ଣ କଲେ ନା, ତିନି ଜଣଙ୍କୁ କହିଲେ, ହଉ, ତୁମକୁ 2 ଦିନ ଏଠାରେ ରହିବାକୁ ପଡ଼ିବ। ଏହା କହିସାରି ସେ ପ୍ରଥମ ଦିନ କ'ଣ କଲେ ନା, ତିନି ଜଣ ଯାକଙ୍କୁ ଖାଦ୍ୟ ଡାକିଲେ ଖାଇବା ପାଇଁ ଏବଂ ତିନି ଜଣଙ୍କ ପାଖରେ ଅତି ଉତ୍ତମ ରାଜକୀୟ ଖାଦ୍ୟ ପରିବେଷଣ କଲେ, ଖାଇବାକୁ ନିମନ୍ତ୍ରଣ କଲେ। ଏବଂ ଖାଇବା ଆରମ୍ଭ କରିବା ପୂର୍ବରୁ ହିଁ ବଡ଼ ଭାଇ କହିଲା, ନା ନା, ମୁଁ ଏ ଖାଦ୍ୟ ଖାଇପାରିବି ନାହିଁ। ନା, କ'ଣ ପାଇଁ ଖାଇପାରିବ ନାହିଁ? ନା, କାରଣ ମୋତେ ଏ ଅନ୍ନ ମଧ୍ୟରୁ ଶବର ଗନ୍ଧ ଆସୁଛି। ନା, ସତେ? ଏବଂ ରାଜା ତତ୍କ୍ଷଣାତ୍ ସନ୍ଧାନ କରି ଜାଣିଲେ ଯେ ପ୍ରକୃତରେ ସେହି ଯେଉଁ ଚାଉଳରେ ଅନ୍ନ ନିର୍ମିତ ହୋଇଥିଲା, ସେ ଚାଉଳ ଯେଉଁ ଧାନରୁ ପ୍ରସ୍ତୁତ ହୋଇଥିଲା, ସେ ଧାନ ଶ୍ମଶାନ ନିକଟରେ ହୋଇଥିବା ଏକ ଜମିର। ସେ ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରକୃତରେ କ'ଣ ଜଣଙ୍କ ଭିତରେ ଏତେ ସମ୍ବେଦନଶୀଳତା ଅଛି ଯେ ଏତେ ସୂକ୍ଷ୍ମ ସ୍ତର ପର୍ଯ୍ୟନ୍ତ ସେ ଅନୁଭବ କରିପାରେ? ତତ୍ପରେ ତତ୍ପର ଦିନ କ'ଣ କଲେ ନା ସମସ୍ତଙ୍କୁ ଶୟନ କକ୍ଷକୁ ଶୟନ କରିବାକୁ ପଠାଇଲେ, ଭିନ୍ନ ଭିନ୍ନ ଶୟନ କକ୍ଷକୁ। ଯେଉଁ ଭାଇ କହିଥିଲେ ମଧ୍ୟମ ଭାଇ ଯେ ମୁଁ ନାରୀ ପ୍ରିୟ, ତାଙ୍କ ଗୃହକୁ ଜଣେ ଗଣିକାକୁ ଅତିଶୟ ସୁନ୍ଦର ଭାବରେ ବେଶ ପୋଷାକ କରି ତାଙ୍କ କକ୍ଷକୁ ପଠାଇଲେ। ସେ କକ୍ଷରେ ପାଦ ଦେବା ମାତ୍ରେ ସେ ଭାଇ ଅତିଶୟ ଚିତ୍କାର କରି ଉଠିଲେ, ଏହାକୁ ଏଠୁ ଦୂର କର, ଏହାକୁ ଏଠୁ ଦୂର କର, ଏହା ମଧ୍ୟରୁ ମୋତେ ଛାଗର ବାସ୍ନା ଆସୁଛି। ଏହା ଶୁଣି ସମସ୍ତେ ବିସ୍ମିତ ହେଲେ ଏବଂ ସେ ଗଣିକାକୁ ପଚାରି ଜାଣିଲେ ଯେ ପ୍ରକୃତରେ ସେ ବାଲ୍ୟକାଳରେ ଗୋଟିଏ ଜଣ ଯାହାଙ୍କ ପାଖରେ ଲାଳିତ ପାଳିତ ହେଉଥିଲା, ତାଙ୍କ ଘରେ ଅନେକ ଛାଗ ଥିଲେ ଏବଂ ସେମାନଙ୍କ ସେଇ ଛାଗ କ୍ଷୀର ଖାଇ ସେ ବଡ଼ ହୋଇଛି। ରାଜା ତତ୍ପରେ ତହିଁ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ପ୍ରକୃତରେ କ'ଣ ଏମିତି ସମ୍ବେଦନଶୀଳତା ଜଣଙ୍କ ପାଖରେ ଥାଇପାରେ? ତତ୍ପର ଦିନ କ'ଣ କଲେ, ସେହିଦିନ ରାତ୍ରରେ ଯେଉଁ ଭାଇଙ୍କୁ ଶଯ୍ୟାରେ ଶୋଇବାକୁ, ଅତିଶୟ କୋମଳ ଶଯ୍ୟାରେ ଶୋଇବାକୁ ଭଲ ଲାଗେ, ତାଙ୍କୁ ଅତିଶୟ କୋମଳର 7 ପରସ୍ତ ତୁଳିତଳ୍ପ ଶଯ୍ୟା ପ୍ରସ୍ତୁତ କରି ତାଙ୍କୁ ଶୟନ କରିବାକୁ ନିମନ୍ତ୍ରଣ କଲେ। କିଛି ସମୟ ଶୟନ କରିବା ପରେ ସେ ଚିତ୍କାର କରି ଉଠିଲେ, ମୋତେ ଅତିଶୟ କଷ୍ଟ ହେଉଛି। କ'ଣ ପାଇଁ କଷ୍ଟ ହେଉଛି? ନା ଏଇ ଶଯ୍ୟା ତଳେ କିଛି ରହିଯାଇଛି, ଯାହାଫଳରେ ମୋର ଆଘାତ, ଶରୀରରେ ଆଘାତ ଲାଗୁଛି। ଏହା ପରୀକ୍ଷା କରିବା ପାଇଁ ସମସ୍ତେ ଆସି ସେ ସମସ୍ତ ଶଯ୍ୟାକୁ ପ୍ରସ୍ତ ପ୍ରସ୍ତ କରି ଆଡ଼େଇ ଚାଲିଲେ ଏବଂ ଦେଖିଲେ ଯେ 7 ପରସ୍ତ ତଳେ ଗୋଟିଏ ମୁଣ୍ଡର ବାଳ ରହିଯାଇଛି ଏବଂ ସେ ବାଳ ଯେଉଁ ଆକୃତିରେ ରହିଛି, ସେହି ଆକୃତିରେ ସେହି ଯୁବକଙ୍କର ଶରୀରରେ ଏକ ଦାଗ ପଡ଼ିଯାଇଛି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ସୁକୁମାର ମଧ୍ୟ କ'ଣ ଜଣେ ହୋଇପାରେ ଯେ ଏତେ 7 ପରସ୍ତ ଶଯ୍ୟା ତଳେ ଗୋଟେ ବାଳ ରହିଥିଲେ ଜଣେଙ୍କ ଶରୀରରେ ଅସହ୍ୟ ଯନ୍ତ୍ରଣା ଅନୁଭବ ହୋଇପାରିବ? ଏହାପରେ ନିଜେ ରାଜା ବର୍ତ୍ତମାନ ସନ୍ଦେହରେ ପଡ଼ିଲେ ଯେ ପ୍ରକୃତରେ ଏମାନଙ୍କ ଭିତରେ ସୁକୁମାର କିଏ? ଏହା କହିସାରି, ଏହି କାହାଣୀଟି କହିସାରି ବେତାଳ ନିଜର କାହାଣୀ ବନ୍ଦ କଲା ଏବଂ ରାଜା ତ୍ରିବିକ୍ରମ ସେନଙ୍କୁ ପଚାରିଲା କି ବର୍ତ୍ତମାନ ହେ ରାଜା, ତୁମେ ତ ଜଣେ ନ୍ୟାୟବନ୍ତ ପୁରୁଷ, ତୁମେ ବର୍ତ୍ତମାନ କୁହ ଯେ ସେହି 3 ଜଣ ଯୁବକଙ୍କ ମଧ୍ୟରେ ଅତିଶୟ ସୁକୁମାର କିଏ? ରାଜା ମୌନ ଭଙ୍ଗ କରି କହିଲେ କି ସେ 3 ଜଣଙ୍କ ମଧ୍ୟରେ ସେହି ହେଉଛି ସୁକୁମାର, ଯିଏ ତୁଳିତଳ୍ପ ଶଯ୍ୟା ଉପରେ ରହି ମଧ୍ୟ ତଳେ ଥିବା ଏକ ବାଳର ଯନ୍ତ୍ରଣା ଅନୁଭବ କରିପାରିଥିଲା। ରାଜା କହିଲେ କିପରି? ନା ବେତାଳ ପଚାରିଲା କିପରି? ନା ଯେଉଁ 2 ଜଣ କହିଲେ ଯେ ଅନ୍ନରୁ ବାସ୍ନା ଆସୁଛି ଅଥବା ଗଣିକାରୁ ବାସ୍ନା ଆସୁଛି, ହୁଏତ ସେମାନେ କୌଣସି ଠାରୁ ଏହାର ସନ୍ଧାନ ନେଇ ଜାଣିଥାଇ ପାରନ୍ତି, କିନ୍ତୁ ଯିଏ ଶଯ୍ୟା 7 ପରସ୍ତ ଶଯ୍ୟା ତଳେ ଥିବା ଏକ ବାଳର କଷ୍ଟ ଅନୁଭବ କରିପାରିଲା ନିଜ ଶରୀରରେ ଏବଂ ନିଜ ଶରୀରରେ ତା'ର ଦାଗ ରହିଯାଇଥିଲା, ତାହା ତା'ର ଶରୀରରେ ହୋଇଥିବା ଦାଗରୁ ସ୍ପଷ୍ଟ ଜଣାପଡ଼ୁଛି କି ଏହିପରି ଆଘାତ ତା ଶରୀରରେ ଲାଗିଛି, ତେଣୁ ସେ ହିଁ ହେଉଛି ସୁକୁମାର। ସେ କାରଣ ଏହା କୌଣସିଠାରୁ ଶୁଣିବାର ଆବଶ୍ୟକତା ନାହିଁ କିମ୍ବା କୌଣସିଠାରୁ ସେ ଶୁଣି ନଥିଲା ମଧ୍ୟ। ମୌନ ଭଙ୍ଗ ହେବା କ୍ଷଣି ପୁନର୍ବାର ବେତାଳ ଅଟହାସ୍ୟ କରି ରାଜାଙ୍କ କନ୍ଧରୁ ଯାଇ ଶିଂସବା ବୃକ୍ଷରେ ଓହଳି ପଡ଼ିଲା। ପୁନର୍ବାର ରାଜା ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ରାଜା ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସଂସବା ବୃକ୍ଷ ନିକଟକୁ ଚାଲିଲେ ଏବଂ ଆଗାମୀ କାହାଣୀରେ ଜଣେଇବି ପୁନର୍ବାର କିପରି ସେ ଶିଂସବା ବୃକ୍ଷସ୍ଥ ଶବସ୍ଥିତ ବେତାଳକୁ କନ୍ଧରେ ଧରି ଯାଇପାରିଲେ ସେ ଶାନ୍ତିପାଳନୀ ନାମକ ସନ୍ନ୍ୟାସୀଙ୍କ ପାଖକୁ ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏବଂ ଆଗକୁ ରହିଛି କ'ଣ କାହାଣୀ। ଏହି କାହାଣୀ ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ମୋର ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।